ନିଜସ୍ୱ ପୋଲିସର ବ୍ୟବସ୍ଥାରେ ନିଜସ୍ୱ ମଡେଲ ପୋଲିସକୁ ଆଙ୍ଗୁଳି ଦେଖାଇବା ଉଚିତ ନୁହେଁ। ପୋଲିସ ପ୍ରଶାସନକୁ ଆଙ୍ଗୁଳି ଦେଖାଇବା ଉଚିତ ନୁହେଁ। ପୋଲିସ ପ୍ରଶାସନ ବହୁତ ଭଲ କାମ କରୁଛି ଏବଂ ଏ ସରକାର କମ୍ ସେ କମ୍ ଭଲ କରୁଛି। ନିଶ୍ଚିତ ଭାବରେ ଓଡ଼ିଶାରେ ବିଗତ ଦିନରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଥିଲା। ଗତ ସରକାରରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିଲା। ଆପଣଙ୍କର ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଆପଣଙ୍କର ନବ ଦାସଙ୍କର ହତ୍ୟାକାଣ୍ଡ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ପିହୁ ପରି ହତ୍ୟାକାଣ୍ଡ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ମମିତା ମେହେର କେସ୍। ୟାକୁ ଗତ ରାଜ୍ୟ ସରକାର ଅସ୍ୱୀକାର କରିପାରିବେନି। କିନ୍ତୁ ଏ ସରକାରରେ ଆପଣ ଦେଖିବେ ଯେ ଘଟଣା ଘଟିବା ପୂର୍ବରୁ ପ୍ରିକସନ୍ ନିଆଯାଉଛି ଏବଂ ଘଟିବା ପରେ ତୁରନ୍ତ ଆକ୍ସନ୍ ବି ନିଆଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଆକ୍ସନ୍ ମୁଡ଼ରେ ଅଛନ୍ତି ଏବଂ ଆଇନ ଶୃଙ୍ଖଳାକୁ ରଖିବା ପାଇଁ ପୋଲିସ କି ମଡର୍ଣ୍ଣାଇଜେସନ୍ କରାଯାଉଛି। ଆପଣ ଭାବିଥିବେ ଗତ ସରକାର, ଏ ସରକାର ଥାନାକୁ ସ୍କର୍ପିଓ ଦେଉଛନ୍ତି, ପ୍ରତି ଥାନାକୁ ଛଅ ଛଅଟା ବାଇକ୍ ଦେଉଛନ୍ତି ଏବଂ ସବୁ ଡେନ୍ସିଟି ପଏଣ୍ଟରେ, ପପୁଲେସନ୍ ଡେନ୍ସିଟି ପଏଣ୍ଟରେ CCTV ଲାଗୁଛି। ୟା ପରେ ଯଦି ବିରୋଧୀ ଦଳ କହିବେ ଯେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ତାହେଲେ ସେମାନେ ୟାକୁ ରାଜନୀତି କରୁଛନ୍ତି, ରାଜନୀତିକ ଉଦ୍ଦେଶ୍ୟ ପ୍ରଣୀତ ଭାବରେ କହୁଛନ୍ତି, ୟା ଛଡ଼ା ଅନ୍ୟ କିଛି ନୁହେଁ। ନାଇଁ, ସେଇଟା ଉପବାଚସ୍ପତିଙ୍କର ବ୍ୟକ୍ତିଗତ। ମୁଁ କହିବି ଯେ ଆମେରିକା ଢାଞ୍ଚାରେ କରାଯାଉ, କାହାକୁ ମତ ଦେବାର କିଛି ଆବଶ୍ୟକତା ନାହିଁ। ମତ ଦେଇପାରିବେ ସମସ୍ତେ। ମୋର ବ୍ୟକ୍ତିଗତ ମୁଁ ଦେଇପାରିବି, ସେ ଉପବାଚସ୍ପତି ତାଙ୍କର ବ୍ୟକ୍ତିଗତ ଦେଲେ। ମୋତେ ଲାଗିଲା ଭଲ ଯେ ବମ୍ବେରେ ଏଇଟା ହେଉଛି, ଏଇଟା କଲେ ଭଲ ହେବ, ସେଇଟା ତାଙ୍କର ମତ। ତାକୁ ସରକାର ବି ଗ୍ରହଣ କରିପାରନ୍ତି, କରିପାରନ୍ତି। ଆଉ ବିଭିନ୍ନ ମାନେ ଆପଣଙ୍କ ଅତ୍ୟାଧୁନିକ କଥାକୁ ଆମେ ଗ୍ରହଣ କରୁଛୁ ଆଉ କରୁଛୁ ମଧ୍ୟ, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ତାକୁ ସେଇ ଚିଠିକୁ ରାଜନୀତି ରଙ୍ଗ କରିବା କିଛି ଆବଶ୍ୟକତା ନାହିଁ। ନାଇଁ, ତାଙ୍କ ପାଖରେ ଯେଉଁ କାମ ନାହିଁ। ନିଜସ୍ୱ ପୋଲିସର ବ୍ୟବସ୍ଥାରେ ନିଜସ୍ୱ ମଡେଲ ପୋଲିସକୁ ଆଙ୍ଗୁଳି ଦେଖାଇବା ଉଚିତ ନୁହେଁ। ପୋଲିସ ପ୍ରଶାସନକୁ ଆଙ୍ଗୁଳି ଦେଖାଇବା ଉଚିତ ନୁହେଁ। ପୋଲିସ ପ୍ରଶାସନ ବହୁତ ଭଲ କାମ କରୁଛି ଏବଂ ଏ ସରକାର କମ୍ ସେ କମ୍ ଭଲ କରୁଛି। ବର୍ତ୍ତମାନ ପ୍ରଶାସନ ଏବଂ ପୋଲିସ ଏବଂ ପ୍ରଜା ପ୍ରତିନିଧି ଏ ଚାରିଜଣ ଭିତରେ କମ୍ବିନେସନ୍ ଅଛି, ଯେଉଁଟାକି ଗତ ସରକାରରେ ନଥିଲା।